ଶାଳପଡ଼ା ଲକ୍ଷ୍ମୀନାରାୟଣ ମନ୍ଦିରର ବାର୍ଷିକ ଉତ୍ସବ ପାଳନ। ଖଇରା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକସ୍ଥିତ ଗୋବିନ୍ଦପୁର ପଞ୍ଚାୟତର ଶାଳପଡ଼ା ଏବଂ ବଳଭଦ୍ରପୁରରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ଗତ 6 ତାରିଖ ଦିନ ପାଳିତ ହୋଇଯାଇଛି। ଏଥିରେ 61 ଜଣ କଳସ ବୁଡ଼ାଇ ବରଣୀ ଥିଲେ। 9 ଜଣ ପୁରୋହିତ ପୂଜାର୍ଚ୍ଚନା କାର୍ଯ୍ୟ କରୁଥିଲେ। 5 ତାରିଖ ଦିନ ଅଧିବାସ ହୋଇଥିବା ବେଳେ 6 ତାରିଖ ଘଟୋତ୍କଳନ ସାଙ୍ଗକୁ ପୂଜାର୍ଚ୍ଚନା ଏବଂ ସନ୍ଧ୍ୟାରେ ଆନନ୍ଦ ବଜାର କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଶାଳପଡ଼ା ବଳଭଦ୍ରପୁରର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ସ୍ୱତଃ ଅଂଶଗ୍ରହଣ କରିଥିଲେ। ଗୟାଧର ରାଉତ, କମଳାକାନ୍ତ ରାଉତ, ମୁରଲୀଧର ରାଉତ, ଭରତ ରାଉତ, ଉଦୟ କୁମାର ପଣ୍ଡା, ଲମ୍ବୋଧର ରାଉତ, ଅଭିମନ୍ୟୁ ପାତ୍ର, ଅନିରୋଧ ଦାସ, ବାବୁଲି ଜେନା ପ୍ରମୁଖ ଦାୟିତ୍ୱ ବୁଝୁଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରା ଏବଂ ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।